ନମସ୍କାର, ମୁଁ ମୋନାଲି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଡିସେସ୍ ୱିଥ୍ ମୋନା ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ବହୁତ ବଢ଼ିଆ ଗୋଟେ ମାଛର ରେସିପି। ବନେଇବା ଆଜି ଆମେ ଦହି ମାଛ ବେସର। ଆପଣ ତ ବହୁତ ପ୍ରକାର ମାଛ ତରକାରୀ ଖାଇଥିବେ, କିନ୍ତୁ ଏମିତି ଥରେ ଦହିରେ ପ୍ରସ୍ତୁତ କରନ୍ତୁ ମାଛକୁ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦହି ମାଛ ବେସର ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଏଠି ଆମେ ମାଛକୁ ଧୋଇକି ଭଲ ଭାବରେ ସଫା କରି ନେଇଛି। ଫ୍ରାଏ କରିବା ପାଇଁ ଏଥିରେ କିଛି ନୁହଁ, ପ୍ରଥମେ ହଳଦୀ ଆଉ ଲୁଣକୁ ଦେଇକି ଭଲ ଭାବରେ ମିଶାଇ ନେବା। ଦେନ୍ ଆକୁ ତାୱା ସାହାଯ୍ୟରେ ଅଳ୍ପ ଟିକେ ତେଲ ଦେଇକି ଭଲ ଭାବରେ ଫ୍ରାଏ କରିନେବା। ଏଠି ଭଲସେ ମିଶାଇ ନେଇଛି। ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ବସେଇ ନେଇଥିଲି। ସୋରିଷ ତେଲ ଏଠି ମୁଁ ଆଡ଼୍ କରିନେଲି 2 ଚାମଚ। ଦେନ୍ ଏମିତି ଚାରିଆଡ଼େ ତେଲକୁ ସ୍ପ୍ରେଡ଼୍ କରିନେଇକି ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ମାଛକୁ, ତାକୁ ଦେଇକି ଭଲ ଭାବରେ ଫ୍ରାଏ କରିନେବା। ମାଛ ଭାଜି ହେବା ଭିତରେ ଚାଲନ୍ତୁ ମସଲା ପ୍ରସ୍ତୁତ କରିନେବା। ଏଇଠି କିଛି ଶୁଖିଲା ଲଙ୍କା, ରସୁଣ, 2 ବଡ଼ ଚାମଚ ସୋରିଷ, ହାଫ୍ ଚାମଚ ଜିରା ଦେଇକି ଅଳ୍ପ ଟିକେ ପାଣି ଆଉ ଟିକେ କଲର୍ ପାଇଁ ହଳଦୀ ଗୁଣ୍ଡ ଏଥିରେ ଆଡ଼୍ କରିକି ମୁଁ ବାଟି ନେଉଛି। ତା ଭିତରେ ଦେଖନ୍ତୁ, ଏଠି ଆମର ମାଛ ଭଜା ରେଡ଼ି ହେଇଯାଇଛି। ଏବେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଟେ ଏଠି ମୁଁ ନେଇଛି ବାଉଲକୁ। ଏଥିରେ ଗୋଟେ କପ୍ ମୁଁ ଦହିକୁ ଆଡ଼୍ କରିନେଲି। ଗୋଟେ ବଡ଼ ଚାମଚ ବେସନ ଏଥିରେ ଆଡ଼୍ କରିକି ପୁରା ଭଲ ଭାବରେ ଆକୁ ଏଠି ମିଶାଇ ନେବା। ଯେମିତି ଟୋଟାଲି ଲମ୍ସ ନ ରୁହେ, ସେମିତି ୟାକୁ ଏଠି ଭଲ ଭାବରେ ମିଶାଇ ନେବା। ମିଶାଇ ସାରିଲା ପରେ ଏବେ ଏଥିରେ ଆମେ ଯେଉଁ ମସଲାକୁ ବାଟିକି ରଖିଥିଲେ, ତାକୁ ଦେଇକି ଭଲ ଭାବରେ ଏଠି ମିଶାଇ ନେବା। ଦେଖନ୍ତୁ, ଏଠି ସବୁଗୁଡ଼ାକୁ ଭଲ ଭାବରେ ମୁଁ ମିଶାଇ ନେଇଛି। ବର୍ତ୍ତମାନ ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍ ଯିବା। ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ଗରମ କରି ନେଇଥିଲି। ସେଥିରେ 2 ଚାମଚ ସୋରିଷ ତେଲକୁ ଆଡ଼୍ କରିନେଲି। ଏଥିରେ ଆଡ଼୍ କଲି ଗୋଲମରିଚ, ଇଲାଇଚି, ଗୋଟେ ଛୋଟ ଡାଲଚିନି, ତା ସହିତ ପଞ୍ଚଫୁଟଣ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଆଉ ପିଆଜକୁ ଦେଇକି ପୁରା ଭଲ ଭାବରେ ଏଠି ଭାଜି ନେବା। ଦେଖିପାରୁଥିବେ, ଏଠି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ପିଆଜ ଭଲସେ ଭାଜି ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିକି ଆମେ ଯେଉଁ ମିଶାଇଥିଲେ ବେସନ, ଦହି ଆଉ ବେସରର, ତାକୁ ଦେଇକି ପୁରା ଭଲ ଭାବରେ କଣ୍ଟିନ୍ୟୁଅସଲି ଘାଣ୍ଟି ଚାଲିବେ, ଦହିରୁ ଯେମିତି ତେଲ ଭଲ ଭାବରେ ସେପାରେଟ୍ ହେବ। ସ୍ୱାଦ ଅନୁସାରେ ଲୁଣକୁ ଦେଇକି ଭଲସେ ମିଶାଇ ନେଲି। ଏବେ ଦେଖନ୍ତୁ, ତେଲ ସେପାରେଟ୍ ହେଇଗଲାଣି। ଏବେ ଏଥିରେ ଗ୍ରେଭି ପାଇଁ ପାଣି
ଏଠି ମୁଁ ଗୋଟେ କପ୍ ପୁରା ଫୁଲ୍ ପାଣି ନେଇଛି। ଆପଣଙ୍କୁ ଯେତିକ ପାଣି ଦରକାର, ତା ଅନୁସାରେ ଆପଣ ଏଠି ପାଣି ନେଇଯିବେ। ଦେନ୍ ଆକୁ କଭର୍ କରିକି ବଏଲ୍ ଆସିଲା ପର୍ଯ୍ୟନ୍ତ ଛାଡ଼ିନେଲି। ବଏଲ୍ ଆସିଲା ପରେ ଏବେ ଏଥିରେ ଫ୍ରାଏ କରିକି ରଖିଥିବା ମାଛକୁ ଦେଇଦେଲି। ଦେନ୍ ଆକୁ ପୁରା ଭଲ ଭାବରେ ଫୁଟିବା ପାଇଁ ଦେବା। ଗ୍ରେଭି ତାକୁ ଟିକେ ଏମିତି କୋଟ୍ କରିନେବେ। ଦେନ୍ ଆକୁ କଭର୍ କରିକି 2 ମିନିଟ୍ କି 3 ମିନିଟ୍ ଫୁଟିବା ପାଇଁ ଛାଡ଼ି ନେବେ। 3 ମିନିଟ୍ ଏଠି ଆମର ହେଇଯାଇଛି। ଦେଖନ୍ତୁ, ଏଠି ଆମର ଦହି ମାଛ ବେସର ବନିକି ରେଡ଼ି ହେଇଗଲା। ତ ଚାଲନ୍ତୁ ଆକୁ ଏବେ ସର୍ଭ କରିନେବା।
ଦହି ମାଛ ବେସର ଭାତ ସହିତ ଖାଇଲେ ବହୁତ ହି ଭଲ ଲାଗିଥାଏ। ଆପଣ ଏଇ ରେସିପି ମାତ୍ର 15 ମିନିଟ୍ ଭିତରେ ଆରାମସେ ବନେଇ ପାରିବେ। ଘରେ ଆକୁ ଥରେ ଟ୍ରାଏ କରନ୍ତୁ, ଆପଣ ଖାଆନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ ବନେଇକି ଖାଇବାକୁ ଦିଅନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ମତାମତ ନିଶ୍ଚୟ ଜଣାଇବେ। ଆପଣଙ୍କୁ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।